ଆଜ୍ଞା ନମସ୍କାର, ପ୍ରଣାମ, ଜୟ ଜଗନ୍ନାଥ, ଜୟ ଶ୍ରୀ ସିଦ୍ଧ ବଳଦେବ ଜୀଉ। ମୁଁ ଆପଣମାନଙ୍କ ପ୍ରିୟ ସୁଭାଷ ନନା, ସୁଭାଷ ଚନ୍ଦ୍ର ଶତପଥୀ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଏ କେନ୍ଦ୍ରାପଡ଼ା ମାଟିରୁ, ତୁଳସୀ କ୍ଷେତ୍ରରୁ ଏବଂ ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଯାହାର ନାଁ ହେଉଛି ବୃକ୍ଷବନ୍ଧୁ। ଆଜି ବୃକ୍ଷବନ୍ଧୁ କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ଗୋଟିଏ ଗଛ ସମ୍ପର୍କରେ ଦେଖେଇବି, ଯାହା ହେଉଛି କଣ୍ଟକ ଫଳର ଗଛ। ଆପଣମାନେ ସେ ଗଛଟିକୁ ପଣସ ଗଛ ଭାବରେ ଜାଣନ୍ତି। ପଣସ ଏକ ମାନେ କଣ୍ଟକ ଫଳ, ଅର୍ଥାତ୍ ସେ ଯୋଉ ପଣସର ଉପରି ଭାଗରେ ଆପଣମାନେ ସମସ୍ତେ ଦେଖିଥିବେ, ବର୍ତ୍ତମାନ ତ ଆପଣଙ୍କର ପଣସର ଖାଲି ହଳଦିଆ ରଙ୍ଗ ଥିଲା, ସବୁଜ ରଙ୍ଗ ଯୋଉଟା, ବର୍ତ୍ତମାନ ତ ଧଳା ରଙ୍ଗର ପଣସ, ନାଲି ରଙ୍ଗର ପଣସ ବାହାରିଗଲାଣି, ଆପଣମାନେ ଦେଖୁଥିବେ। ତେବେ ଯୋଉ ରଙ୍ଗର ପଣସ ହଉନା କାହିଁକି, ସବୁ ପଣସ ଉପରେ ଆଜ୍ଞା କଣ୍ଟା ଥିବ। କଣ୍ଟକ ଫଳ ସେଟା ଟିକେ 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 କଣ୍ଟା ଥିବ। ଆଉ ଆପଣଙ୍କର ପଣସଟା ପାଚିଯିବା ପରେ ସେ କଣ୍ଟା ସବୁ ଫର୍ଚା ଫର୍ଚା ହେଇଯିବ ବା ମେଲି ହେଇଯିବ, ଛାଡି ଛାଡି ହେଇଯିବ। ତେଣୁ ଆପଣ ଜାଣିବେ ପଣସଟା ପାଚିଲା, ତାକୁ ଆଣି ଘରେ ରଖିବେ। ଅନେକ ସମୟରେ ପଣସ ଗଛରେ ପାଚିଯାଏ, ବାସେ, ତାର ଯୋଉ ସୁଗନ୍ଧ ହୁଏ, ଯୋଉ ବାସ୍ନା ହୁଏ, ଆମେ ମାନେ ଜାଣିପାରିକି ଫଳଟିକୁ ଆଣୁ। କେତେବେଳେ କେମିତି ତାକୁ ମାନେ କୁଆ, ଚଢେଇ, ଭାଲୁ, ବିଲୁଆ ଏମାନେ ସବୁ ଫଳକୁ ଖାଇଦିଅନ୍ତି। ପଣସକୁ ସମସ୍ତେ ଭଲ ପାଆନ୍ତି ଆଜ୍ଞା, ସୁନ୍ଦର ଫଳ ଏବଂ ପଣସରେ ପ୍ରଚୁର ପରିମାଣରେ ଭିଟାମିନ ମିଳେ। ଆମେ ପଣସକୁ ଖାଇବା, ତା ସହିତ ପଣସର ମଞ୍ଜିକୁ ଖାଇପାରିବା। ପଣସ ମଞ୍ଜିରେ ମଧ୍ୟ ପ୍ରଚୁର ପରିମାଣରେ କ୍ୟାଲସିୟମ, ଆଇରନ୍ ଏସବୁ ରହିଛି। ତେଣୁ ପଣସ ମଞ୍ଜି ବି ଆମ ଶରୀର ପାଇଁ ଦରକାରୀ, ପଣସ ଦରକାରୀ ଏବଂ ପଣସ ଯୋଉ ଚୋପା, ବୋତା, ଇଏ ସେ ସବୁ ଆପଣଙ୍କ ଗୋରୁ ଗାଈଙ୍କ ପାଇଁ ଅତ୍ୟନ୍ତ ଆବଶ୍ୟକୀୟ। ପଣସର କଷି ଅବସ୍ଥାରେ ଆପଣ ପଣସକୁ କଠା ଭାବରେ ସିଝେଇକିରି ପଣସ କଠା ତରକାରୀ ଆପଣଙ୍କର ମାଂସ ତରକାରୀକୁ ସେ ବଳେଇଯିବ ଯଦି ଆପଣ ରାନ୍ଧି ପାରିବେ। ତେଣୁ ଅତ୍ୟନ୍ତ ଉପାଦେୟ ବୃକ୍ଷ, ଉପାଦେୟ ଫଳ, ଋତୁ ଅନୁସାରେ ସେ ଫଳ ଫଳେ। ଆପଣମାନେ ସମସ୍ତେ ଏ ପଣସର ମଜା ନିଅନ୍ତୁ, ଋତୁ ଅନୁସାରେ ସେ ଫଳକୁ ଖାଆନ୍ତୁ। ଆଉ ଗୋଟିଏ କଥା, ଏ ଯୋଉ ପଣସ ଗଛ, ଇଏ ହେଲା ଏକ କ୍ଷୀର ଜାତୀୟ ବୃକ୍ଷ। ଆପଣମାନେ ଦେଖନ୍ତୁ, ଏ ପଣସଟାକୁ ଆପଣ ଯୋଉଠୁ ଭାଙ୍ଗିଦେବେ, ଆପଣଙ୍କର ସେଠୁ କ୍ଷୀର ବାହାରିବ। ଦେଖନ୍ତୁ, ଦେଖିଦିଅ, କ୍ଷୀର ଆସିଲା। ଆପଣଙ୍କର ବର୍ତ୍ତମାନ ପଣସଟାକୁ ମୁଁ ଭାଙ୍ଗିଦେଲି, ପତ୍ରଟି ଛିଡେଇଲି, ଦେଖନ୍ତୁ ଆପଣଙ୍କର ଏଇ ଧଳା ରଙ୍ଗର କ୍ଷୀର ଆସିଲା। ତେଣୁ ପଣସ ଏକ କ୍ଷୀର ଜାତୀୟ ବୃକ୍ଷ। ତେଣୁ ପଣସକୁ ଆପଣ ଘରର ଐଶାନ୍ୟ କୋଣରେ ଲଗେଇବେ, ଏହା ବାସ୍ତୁର ମତ। ବାସ୍ତୁଶାସ୍ତ୍ରବିତ୍ ମାନେ କହନ୍ତି, ଯୋଉ ଗଛ କ୍ଷୀର ଜାତୀୟ ଗଛ, ତାକୁ ଆପଣ ଘରର ଐଶାନ୍ୟ କୋଣରେ ଲଗେଇବେ। ଯଦି ସୁବିଧା ନଥିବ, ଆପଣ ପୂର୍ବ ଦିଗରେ ଲଗେଇବେ। ଏଇ ଯୋଉ ପଣସ ପତ୍ର ଆମର ଶ୍ରାଦ୍ଧରେ ଏବଂ ପୂଜା ପାଠରେ ଅନେକ ସମୟରେ ପଣସ ପତ୍ର ଦରକାର ହୁଏ। ବିଶେଷ କରି ଶ୍ରାଦ୍ଧରେ ପଣସ ପତ୍ର ଦରକାର। ମହାଳୟା, ଆପଣ ମାନଙ୍କର ପିତୃପକ୍ଷ ଯୋଉ ମହାଳୟା ଶ୍ରାଦ୍ଧ ବା ଘରେ ଯୋଉ ଶ୍ରାଦ୍ଧ ଆମେ ଦିଆଯାଉଛି, ଭୋଜ୍ୟ ଦିଆଯାଉଛି, ତୀର୍ଥ କ୍ଷେତ୍ରରେ ଯୋଉ ଶ୍ରାଦ୍ଧ ଦିଆଯାଉଛି, ସେଥିରେ ପଣସ ପତ୍ର ଦରକାର। ପଣସ ପତ୍ରରେ ଚୌପଦୀ ହବ, ଏକପା ଦିଆ ହବ, ଖଡିକା ଦିଆ ହେଇ ଫୁଟା ହବ ଏବଂ ସେ ପତ୍ରରେ ଆପଣମାନେ ପିତୃପିତାଙ୍କୁ ଆସନ, ପାଦାସନ, ଅର୍ଘ୍ୟ, ଗନ୍ଧ, ପୁଷ୍ପ ଏସବୁ ଦେବେ। ଦୀପାବଳିରେ ମଧ୍ୟ ଯୋଉ ଶ୍ରାଦ୍ଧ ଦିଆଯାଏ, ପୟା ଶ୍ରାଦ୍ଧ ଯାହାକୁ କହନ୍ତି, ସେ ଶ୍ରାଦ୍ଧରେ ପଣସ ପତ୍ରର ଆବଶ୍ୟକତା ରହିଛି। ଆମ୍ଭେମାନେ ପଣସ ପତ୍ରରେ ମଧ୍ୟ ଯୋଉ ମକର ଚାଉଳ ଭୋଗ ହୁଏ, ତାକୁ ଦେଇ ପିତୃପିତାଙ୍କୁ ଉତ୍ସର୍ଗ କରିଥାଉ। ତେବେ ଇଏ ଏକ ମହାନ ଗଛ। ଇଏ ଗଛର ମାନେ ମୂଲ୍ୟ ବହୁତ, ବହୁମୂଲ୍ୟ ଗଛ ଇଏ। ଆର ପତ୍ର ଦରକାର, ଆର ଫଳ ଦରକାର, ଆଉ ଗଛ ତ ଆମକୁ ଅମ୍ଳଜାନ ଦବ, ଛାଇ ଦବ। ତେଣୁ ବୃକ୍ଷ ଋଣ ଆମେ ସୁଝି ପାରିବା ନାହିଁ। ଗଛଟିଏ ମାଟିଏ, ଗଛଟିଏ ବନ୍ଧୁ।